ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ରଥ କାର୍ଯ୍ୟ ନିର୍ମାଣ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥ କାର୍ଯ୍ୟ ନିର୍ମାଣ। ବଡ଼ଦାଣ୍ଡ ସ୍ଥିତ ରଥଖଳାରେ ନିୟୋଜିତ ହୋଇଛନ୍ତି ରଥ ନିର୍ମାଣର ରଥୀ। ଭୋଇ କରତିଆ ମହାରଣାଙ୍କ ହାତର ସ୍ପର୍ଶରେ ମୁଣ୍ଡ ଟେକିବ ବିଶ୍ୱର ସର୍ବବୃହତ ରଥ। ତେଣୁ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଗତକାଲିଠାରୁ କରତିଆଙ୍କ କରତ ଶବ୍ଦରେ ଚଳଚଞ୍ଚଳ ହୋଇଯାଇଛି ରଥଖଳା କାର୍ଯ୍ୟ।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ତ ଯେଉଁଟାକି ଆମେ ଶାଢ଼ୀ ବନ୍ଧେଇଥାଉ, ଶାଢ଼ୀ ବନ୍ଧେଇ ଅନୁକୂଳ କରିସାରି ସେଇଦିନଠାରୁ ଆମେ ରଥ କାର୍ଯ୍ୟରେ ଯେଉଁଟାକି ନିୟୋଜିତ ହେଇଥାଉ। ସେଥି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ତୁମ୍ଭ ତ ବୋଳା ଚାଲିଛି ଏବଂ ତୁମ୍ଭ ଆମେ ଯେଉଁଟାକି କର୍ତ୍ତି ସେବକମାନଙ୍କୁ ପ୍ରଥମତଃ ଆମେ ଯୋଗେଇ ଦେବୁ। କର୍ତ୍ତି ସେବକମାନେ ସେମାନେ ଗଞ୍ଜ କରିସାରିବା ପରେ ଆମେ ପୁଣି ନେଇକି ଯେଉଁଟା ମୁଖ୍ୟ ମହାରଣା ଅଛନ୍ତି ତିନି ବାଡ଼ରେ, ଆମେ ତିନି ବାଡ଼ରେ ମୁଖ୍ୟ ମହାରଣାମାନଙ୍କୁ ଯୋଗେଇ ଦେବୁ। ତିନି ବାଡ଼ରେ ମୁଖ୍ୟ ମହାରଣା ସେମାନେ ଅନୁକୂଳ କରିସାରିବା ପରେ ସେମାନେ ବୋଳା କାର୍ଯ୍ୟ ଆରମ୍ଭ କରନ୍ତି। ସେ ବୋଳା କାର୍ଯ୍ୟ ବି ଆଜି ବି ସୁଦ୍ଧା ଆମର ଚାଲିଛି। ତିନି ରଥରେ ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇଟି ବର୍ତ୍ତମାନ ବୋଳା କାର୍ଯ୍ୟ ଚାଲିଛି। ଆହୁରି ବି ପଟା ଇଏ ଗଞ୍ଜ ଚାଲିଛି। ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଏମିତି 42 ଗୋଟି ତୁମ୍ଭ ଆମେ ମହାରଣା ସେବକମାନଙ୍କୁ ଯୋଗେଇବୁ। ସେମାନେ ସାଲ ଯେଉଁଟାକି ୟା ପରେ ବି 7 ଦିନରେ ସୂତା ବାଡ଼ିଆ ଅଛି, ପୁଣି ବିନ୍ଧ ଅନୁକୂଳ ଅଛି। ଏସବୁ କାର୍ଯ୍ୟ ଧୀରେ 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 ସବୁ ଚାଲିବ।
ସେପଟେ ଭୋଇ ସେବାୟତ ରଥକୁ ଯୋଗାଇ ଦେଇଛନ୍ତି ରଥ କାଠ। ପ୍ରଥମ ଦିନରେ ଆରମ୍ଭ ହୋଇଛି ରଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୁମ୍ବ ନିର୍ମାଣ। ଫାଶୀ କାଠକୁ ତୁମ୍ଭରେ ପରିଣତ କରିବା ପାଇଁ କରତି ସେବାୟତମାନେ ଚିରଟ ଆରମ୍ଭ କରିଛନ୍ତି। ତିନି ରଥର 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ବର ଆବଶ୍ୟକତା ରହିଥିବା ବେଳେ ପ୍ରଥମ ଦିନରେ ତିନି ରଥର ତୁମ୍ବ ପାଇଁ କରତି ସେବାୟତ ମହାରଣାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ଜଗନ୍ନାଥଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଅକ୍ଷୟ ତୃତୀୟା ଦିନ ଆମର ମହାରଣା ସେବକ ଏବଂ ରଥ ସମ୍ପୃକ୍ତ ସେବକମାନେ ମିଶି ଅନୁକୂଳ କରିଥିଲେ। ଅନୁକୂଳ ସରିଲା ପରେ ଆଜି ଦ୍ୱିତୀୟ ଦିନରେ ଆଜି ଆମର ରଥଚାଳିରେ ତୁମ୍ବ ହଣା ହେଉଛି। ପ୍ରଥମ ଦିନ 11 ତାରିଖ ଦିନ ଆମର କର୍ତ୍ତି ସେବକମାନେ ମିଶି ତୁମ୍ବ ଗଞ୍ଜ କରିଥିଲେ। ଗଞ୍ଜ କରିସାରିଲା ପରେ ଆମେ ଭୋଇ ସେବକମାନେ ମିଶି ଆଣି ଆମେ ତାକୁ ଚାଳିରେ, ବଡ଼ଠାକୁରଙ୍କ ଚାଳିରେ ଏବଂ ନନ୍ଦିଘୋଷ ମହାପ୍ରଭୁଙ୍କ ଚାଳିରେ, ମା ସୁଭଦ୍ରାଙ୍କ ଚାଳିରେ ତାକୁ ଆଣି ଆମେ ମହାରଣାଙ୍କ ସେବକଙ୍କ ପାଖରେ ଉପସ୍ଥିତ କରେଇଲୁ। ତାପରେ ସିଏ ଆଜି ତାକୁ କାମ କଲେ, ତାକୁ ଗୋଲ କରୁଛନ୍ତି ଏବଂ ଆଜି ଆମର କର୍ତ୍ତି ସେବକମାନେ ଆଉ ଗୋଟେ ଗୋଟେ କାଟି ଦିଗଡ଼ କରିଥିଲେ, ତାକୁ ଆମେ ଆଣିକିରି ଆମର ଯେତା ରଥ ପାଖରେ ପହଞ୍ଚେଇଛୁ।
ତେବେ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଉପରେ ଚାଳି ଓ ଚାରିପଟେ ଧଳା କନା ଆଚ୍ଛାଦିତ ଖଳାରେ ନିର୍ମାଣ ଜାରି ରଖିଛନ୍ତି ମହାରଣା ଓ କରତି ସେବାୟତମାନେ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ବିଭିନ୍ନ ପ୍ରକାର ସେବାୟତମାନେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ସେହି ଠାକୁର ଓଡ଼ିଆଙ୍କ ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ଏ ପ୍ରସ୍ତୁତି। ଏ ହେଉଛି ସେଇ ରଥ ନିର୍ମାଣର ଚିତ୍ର, ଯେଉଁଠି ଠାକୁରଙ୍କ ପାଇଁ ସେବାୟତମାନେ ନିୟୋଜିତ ହୋଇଛନ୍ତି। ଆମେ କହିପାରିବା ଭୋଇ ସେବାୟତ ଏବଂ ମହାରଣା ସେବାୟତମାନେ ନିୟୋଜିତ ହୋଇଛନ୍ତି। ରଥ ନିର୍ମାଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ତୁମ୍ବି ନିର୍ମାଣ ହେବ ଏବଂ ତୁମ୍ବି ପରେ ପରେ ଅନ୍ୟାନ୍ୟ କାର୍ଯ୍ୟ ନିର୍ମାଣ ହେବ। ତେବେ ଏହି ପରିପ୍ରେକ୍ଷୀରେ ଆମେ କିଛି ଉପସ୍ଥାପନ କରିବାକୁ ଯାଉଛୁ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବାକୁ ଚାହିଁବା ଏ ଯେଉଁ ପ୍ରଥମେ ନିର୍ମାଣ କ'ଣ, କେଉଁ କେଉଁ କାର୍ଯ୍ୟ ନିର୍ମାଣ କରାଯିବ, ଏଇ କାର୍ଯ୍ୟ କେତେ ଦିନ ଧରି ଚାଲିବ, କିଭଳି ଭାବରେ ଏ ପ୍ରସ୍ତୁତି ଆପଣମାନେ କରୁଛନ୍ତି?
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି, ସେଇ ରଥ ନିର୍ମାଣ ଠିକ୍ ନୀତି ନିୟମ ପରମ୍ପରା ହିସାବରେ ଚାଲୁଅଛି। ତେଣୁ ଆଜିକି ହେଲା ଅକ୍ଷୟ ତୃତୀୟା ଯିବା 2 ଦିନ ହେଇଗଲା, ରାତି ପହିଲା 3 ଦିନ ହେବ। ଆମର ତୁମ୍ଭ ଅନୁକୂଳ କଟା କାଲି ସରିଲା। ତୁମ୍ଭ ଦେହରେ କାଲି ସନ୍ଧ୍ୟାବେଳ ବେଳେ ଚୋଟ ବାଜିଲା। ସେଇ ତୁମ୍ଭ କାର୍ଯ୍ୟ ଆଜି ପୁରା ଚାଲିଛି। ଇଏ ବର୍ତ୍ତମାନ 7 ଦିନ 8 ଦିନ କାଳ ଏଇନେ ଗଲା ପରେ ତାପରେ ଯେଉଁ ତୁମ୍ଭ ତ ଯେତିକି ଆମର ହଣା ସରିଥିବ, ସେ ସୂତା ମରା କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ସେ ସମସ୍ତ ତଥ୍ୟ ଉପସ୍ଥାପନ କରୁଥିଲେ କିଭଳି ଭାବରେ ରଥ ନିର୍ମାଣର ପ୍ରୋସିଜିଅର ରହିଛି, ପ୍ରସ୍ତୁତି ପ୍ରଣାଳୀ ରହିଛି। ଆମେ ଆଉ ଜଣେ ସେବାୟତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ କରତ ମାଧ୍ୟମରେ ଏ ଯେଉଁ ରଥ ନିର୍ମାଣ କରୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଆଉ ମାପ ଆପଣ କିଭଳି ଥାଏ, କେମିତି କରାଯାଏ, ଏସବୁ ତମାମ ଦିଗରେ ଆମକୁ ସୂଚନା ଦେବେ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଥ କରତିଆ ମହାରଣା ସେବକ ଆଜ୍ଞା। ଆମେ ତିନି ରଥର କାମ କରୁ, ସେବା କରୁ। ଆଉ ତେଣୁକରି ଅମିନ ଆମର ଥାଆନ୍ତି। ଅମିନଙ୍କ ମାପ ଅନୁସାରେ ଆମେ ତୁମ୍ଭ କାଟୁ, ଆଉ 40 ଫୁଟିଆ କାଟୁ, ଅନ୍ୟ କାଠ ଗୁଡ଼ା କାଟୁ। ତେଣୁକରି ଅମିନଙ୍କ ମାପ ଅନୁସାରେ ଆମକୁ ସବୁ ମାପ ପଡ଼େ। ଆଉ ବର୍ତ୍ତମାନ କାମ ହେଲା ଆମର ତୁମ୍ଭ କାଟିବା।
ତିନି ରଥର ତିନି 42 ତୁମ୍ଭ କାଟିବୁ, ତେଣୁକରି ଆମେ ବହୁତ କଷ୍ଟରେ ଅଛୁ। ଆଉ ସକାଳୁ ଆସି ଆମେ ପରିଶ୍ରମ କରୁଛୁ। କାଲି ବି ବହୁତ ଭଲ କାମ ହେଇଛି, ଆଜି ବି ଅନୁକୂଳ ଭଲ ବଢ଼ିଆ ଚାଲିଛି।
ନିହାତି ଭାବରେ ଆମେ ଦେଖୁଥିଲେ ସବୁ କାରିଗରମାନେ ତୁମ୍ବ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କ ନିଖୁଣ କଳାକୃତିରେ ସେମାନେ ଜଗନ୍ନାଥଙ୍କ ରଥ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ଏବଂ କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶୃଙ୍ଖଳିତ, ସରସ, ସୁନ୍ଦର ଭାବରେ ହେଇପାରିବ, ସେଥିପାଇଁ ସେମାନେ ଗୋଟେ ପ୍ରୟାସ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।